ଆପଣମାନେ ଆମକୁ ବହୁତ ଥର ପ୍ରଶ୍ନ ବି କରିଛନ୍ତି ଯେ ଆମେ ପୁରୁଣା ଘରର ଜିନିଷ ଆମେ ନୂଆ ଜିନିଷ ନୂଆ ଗୃହରେ ଲଗେଇ ପାରିବା କି ନ ଲଗେଇ ପାରିବା। ତ ଆମେ ବି ଆପଣଙ୍କୁ ବାରମ୍ବାର କହୁଛୁ, ଆପଣ କୌଣସି ଯଦି ନୂତନ ଗୃହଟିଏ କରୁଛନ୍ତି, ଆପଣ ପୁରୁଣା ଗୃହର କୌଣସି ଜିନିଷ ଆପଣ ଇଟା ହଉ, ରଡ ହଉ, ଆପଣ ଆଣିକିରି ସେଥିରେ ଲଗାନ୍ତୁ ନାହିଁ। କିଛି ପଇସା ଅଧିକ ଖର୍ଚ୍ଚ ହେଇପାରେ, କିଛି ଅର୍ଥ ଅଧିକ ଖର୍ଚ୍ଚ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହବ। ଆମେ ପୁରୁଣା ଜିନିଷକୁ ଶନି ମହାଗ୍ରହଙ୍କ ପ୍ରତୀକ ବୋଲି ବି କହିଥାଉ। ତ ଆପଣଙ୍କର ଜନ୍ମଜାତକରେ ଯଦି ଶନି ମହାଗ୍ରହ ଉଚ୍ଚ ସ୍ତରରେ ଅଛନ୍ତି ବା ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ବା ପଞ୍ଚମ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି ବା କୁମ୍ଭା ଶନି ଯୋଗ ଉତ୍ପନ୍ନ କରୁଛନ୍ତି ବା ଗୁରୁ ସୌର ଯୋଗ ଉତ୍ପନ୍ନ କରୁଛନ୍ତି, ତ ଆମେ ଏଇ ହିସାବରେ ଯଦି ଆପଣଙ୍କ ଜନ୍ମ ପତ୍ରିକାରେ ଯଦି ଶନି ମହାଗ୍ରହ ବହୁତ ଷ୍ଟ୍ରଙ୍ଗରେ ଥାଆନ୍ତି ବା ବହୁତ ମଜବୁତ ହେଇଥାନ୍ତି, ତ ଆମେ ନିଶ୍ଚିତ ଭାବରେ ପୁରୁଣା ଜିନିଷ ୟୁଜ କଲେ କୌଣସି ଆମର ଅସୁବିଧା ହୁଏନି, ଓଲଟି ଆମର ଡେଭଲପ ହେଇଥାଏ। ତା ସହିତ ଆପଣଙ୍କର ଯଦି ଅପୋଜିଟ ରାଶିରେ ଅବସ୍ଥାନ କରିଥାନ୍ତି, ମେଷ ରାଶିରେ ଅବସ୍ଥାନ କରିବା, ତ ତା ସହିତ ବିଛା ରାଶିରେ ଆପଣଙ୍କର ଅବସ୍ଥାନ କରିବା ଶନି ମହାଗ୍ରହ ବା କୌଣସି କୁଗ୍ରହଙ୍କର ପ୍ରଭାବରେ ରହିବା ବା କୌଣସି ଆପଣଙ୍କର ଜନ୍ମକୋଷ୍ଠୀରେ ଯଦି ତାଙ୍କ ଅବସ୍ଥାନଟି ଯଦି ଆପଣଙ୍କ ପାଇଁ ଅତ୍ୟନ୍ତ ଅମଙ୍ଗଳ ପ୍ରଦାୟକ ହେଇଥାଏ, ତ ନିଶ୍ଚିତ ଭାବରେ ଆପଣ ପୁରୁଣା ଜିନିଷ ନ ଲଗେଇବା ଭଲ। ତ ଆମେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବା ଆମେ ଯଦି କହିବା, ତ ଆପଣଙ୍କ ଗୃହରେ କୌଣସି ପୁରୁଣା ଜିନିଷ ଆପଣ ୟୁଜ ନ କରିକିରି ଆପଣ ନୂଆ ଜିନିଷରେ ଯଦି ଆପଣ ନୂତନ ଗୃହଟି କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହେବା ସହିତ ପାରିବାରିକ ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ମିଳିବ, ମାନସିକ ସ୍ତରରେ ଆପଣଙ୍କୁ ଶାନ୍ତି ମିଳିବ, ବାସ୍ତୁଜନିତର କୌଣସି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡିବ ନାହିଁ। ଆପଣ ନିଶ୍ଚିତ ଭାବରେ ଯେତେବେଳେ ନୂତନ ଗୃହଟିଏ କରୁଛନ୍ତି, ତ ଆପଣ ସମସ୍ତ ନୂତନ ଜିନିଷରେ ହିଁ ଆପଣ ଗୃହଟି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବା ସାଙ୍ଗରେ ଆପଣଙ୍କର ଉନ୍ନତିରେ କେବେ ବାଧା ସୃଷ୍ଟି କରିବନି। ଜୟ ଜଗନ୍ନାଥ।